ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକି ଶେଷ ଯାଏଁ ଦେଖିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ସଜନା ଛୁଇଁ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗଣ୍ଠିବାତ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ରକ୍ତହୀନତା, option D cholesterol. So friends, ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏର ଆନ୍ସର ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରି ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗଣ୍ଠିବାତ। ସଜନା ଛୁଇଁ ଖାଇବା ଦ୍ୱାରା ଗଣ୍ଠିବାତ ସମସ୍ୟା ମୂଳରୁ ଭଲ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ତୁଳସୀ ମଞ୍ଜି ଖାଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଭଲ କରିଦିଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବାତ ରୋଗ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ପରିସ୍ରା ପୋଡ଼ିବା, ଅପସନ୍ ଡି ପେଟ ଅଲସର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପରିସ୍ରା ପୋଡ଼ିବା। ତୁଳସୀ ମଞ୍ଜି ଖାଇବା ଦ୍ୱାରା ପରିସ୍ରା ପୋଡ଼ିବା ସମସ୍ୟା ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମେଥି ଶାଗ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ କରିଦିଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, option A blood pressure, option B ଯକୃତ ରୋଗ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ମଧୁମେହ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ଲଡ୍ ପ୍ରେସର। ମେଥି ଶାଗ ଖାଇବା ଦ୍ୱାରା ବ୍ଲଡ୍ ପ୍ରେସର ସମସ୍ୟା ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ଅଁଳା, ଅପସନ୍ ସି ଖଜୁରୀ, ଅପସନ୍ ଡି ଗୋଲମରିଚ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଧନିଆ ପତ୍ର। ଧନିଆ ପତ୍ର ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କଞ୍ଚା କଦଳୀ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ କରିଦିଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗଣ୍ଠି ବ୍ୟଥା, ଅପସନ୍ ବି ହଇଜା, ଅପସନ୍ ସି ଚର୍ମ ସଂକ୍ରମଣ, ଅପସନ୍ ଡି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚର୍ମ ସଂକ୍ରମଣ। କଞ୍ଚା କଦଳୀ ଖାଇବା ଦ୍ୱାରା ଚର୍ମ ସଂକ୍ରମଣ ସମସ୍ୟା ମୂଳରୁ ଠିକ୍ କରିଦିଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଅମୃତଭଣ୍ଡା ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ କରିଦେଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗଣ୍ଠି ବ୍ୟଥା, option B kidney stone, option C କୃମି ରୋଗ, option D cancer. So friends, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କୃମି ରୋଗ। ଅମୃତଭଣ୍ଡା ମଞ୍ଜି ଖାଇବା ଦ୍ୱାରା କୃମି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ କରିଦିଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଖଜୁରୀ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ କରିଦିଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ରକ୍ତହୀନତା, option C cancer, option D କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରକ୍ତହୀନତା। ଖଜୁରୀ ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ମୂଳରୁ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ବନ୍ଧାକୋବି ଖାଇବା ଦ୍ୱାରା କେଉଁ ରୋଗ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲିଭର ସମସ୍ୟା, ଅପସନ୍ ବି ଅଲସର, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ଗଣ୍ଠି ବ୍ୟଥା। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅଲସର। ବନ୍ଧାକୋବି ଖାଇବା ଦ୍ୱାରା ଅଲସର ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସାରୁ ଶାଗ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର କରିଦିଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି option A cancer, option B କୋଷ୍ଠକାଠିନ୍ୟ, ଅପସନ୍ ସି ପରିସ୍ରା ସମସ୍ୟା, ଅପସନ୍ ଡି ରକ୍ତହୀନତା। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରକ୍ତହୀନତା। ସାରୁ ଶାଗ ଖାଇଲେ ରକ୍ତହୀନତା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପରିବା ଖାଇଲେ ମୂତ୍ରାଶୟ ପଥୁରୀ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କନ୍ଦମୂଳ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଖାରୁ, ଅପସନ୍ ଡି ପାଣି କଖାରୁ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଖାରୁ। କଖାରୁ ଖାଇବା ଦ୍ୱାରା ମୂତ୍ରାଶୟର ପଥୁରୀ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଗୋଲମରିଚ ଖାଇଲେ କେଉଁ ରୋଗ ମୂଳରୁ ସମ୍ପୂର୍ଣ୍ଣ ଭଲ କରିଦିଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ରକ୍ତହୀନତା, ଅପସନ୍ ସି ଗଳା ବସିବା, ଅପସନ୍ ଡି କଫ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗଳା ବସିବା। ଗୋଲମରିଚ ଖାଇବା ଦ୍ୱାରା ଗଳା ବସିବା ସମସ୍ୟା ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସବୁଦିନ କୁନ୍ଦୁରି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ରକ୍ତହୀନତା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଧୁମେହ। ସବୁଦିନ କୁନ୍ଦୁରି ଖାଇବା ଦ୍ୱାରା ମଧୁମେହ ରୋଗ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ମହାତ୍ମା ଗାନ୍ଧୀଙ୍କ ଚଷମା କିଣିଥିଲା? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଚୀନ, ଅପସନ୍ ବି ୟୁରୋପ, ଅପସନ୍ C America, option D France. So friends, ଏହାର ଯଦି ଆନ୍ସର ଆପଣମାନେ ଆଗରୁ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର। ଏ ପ୍ରଶ୍ନ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶ ମହାତ୍ମା ଗାନ୍ଧୀଙ୍କ ଚଷମା କିଣିଥିଲା। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ଖଡ଼ା ଶାଗ, ଅପସନ୍ ସି ସୁନସୁନିଆ ଶାଗ, ଅପସନ୍ ଡି ସଜନା ଶାଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର, ଭିଡ଼ିଓକୁ ଏଯାଏଁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ କରିନିଅନ୍ତୁ, ଯାହାଫଳରେ ଆଗକୁ ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ସି। ନିୟମିତ ପାଳଙ୍ଗ ଶାଗ ଏବଂ ସୁନସୁନିଆ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ରୁହେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଯଦି ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଛୋଟ ସେୟାର ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ।